ଆରେ ଏ ସରିତା, ଆରେ କୁଆଡ଼େ ଗଲ? ଶୁଣିବ ଆସ, ମୁଁ ତମ ପାଇଁ ଆଜି କି ଖୁସି ଖବର ନେଇ ଆସିଛି। ସରିତା, ସରିତା,
କଣ ହେଇଛି ଆଜି ଖୁସିରେ? କଣ ତମ ପାଦ ତଳେ ଲାଗୁନି? କୋଉଠି ସରଗରୁ ଚାନ୍ଦ ପାଇଛ ନା କଣ?
ସରଗର ଚାନ୍ଦ କଣ ସରିତା, ତାଠାରୁ ଅଧିକ ମୂଲ୍ୟବାନ।
ହଁ।
ଆମ ଆକାଶ ପୋଲିସ ଚାକିରି ପାଇଁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲା, ସେ ସେଥିରେ ପାସ୍ କରିଯାଇଛି।
ହଁ। ହଁ। ହେ, ତମେ ସତ କହୁଛ? ସତ କହୁଛ ତମେ? ହେ ମା ତାରିଣୀ, ତୁଇ ଏକା ଆମର ସାହା ଭରସା ଲୋ ମା, ତୁଇ ଏକା ଆମର ସାହା ଭରସା। ଏତେ ଦିନ ପରେ ଇଏ ଦୁଃଖିନୀର ତୁ ଦୁଃଖ ଶୁଣିଛୁ।
ଆରେ ଦୁଃଖ ଶୁଣିବେନି? ମୁଁ ତାର ସେମାନଙ୍କୁ କେତେ କଷ୍ଟ କରି ପାଠ ପଢେଇଛି, ଦିନ ରାତି ସବୁ ଏକ କରିଦେଇଛି।
ହଁ।
ତମେ ଦେଖିବ ସରିତା, ଯୋଉଦିନ ଆମ ଆକାଶ ପୋଲିସ ଚାକିରି କରି ଘରକୁ ଫେରିବ, ମୁଁ ଏଇ ଗାଁ ଲୋକଙ୍କ ଆଗରେ ଆଙ୍ଗୁଠି ଦେଖେଇ କହିବି, ଦେଖରେ, ଯୋଉ ସନା ଦାସକୁ ତମେ ଥଟା ତାମସା କରୁଥିଲ, ସେଇ ସନା ଦାସର ଭାଇ ଆଜି ପୋଲିସ ହେଇଛି, ପୋଲିସ।
ହୁଁ। ହଁ। ହଉ ହଉ, ସେ କଥା ଛାଡ଼। ଏଇ ଆଗ ମତେ କହିଲ, ଆକାଶ କେବେ ଆସିବ?
ଆରେ କେବେ ଆସିବ କଣ, ଆଜି ପରା ଘରକୁ ଆସୁଛି।
ତମେ ସତ କହୁଛ?
କଣ କହିଲ ବାପା? ଆଜି ସାନ ଦାଦା ଘରକୁ ଆସୁଛନ୍ତି? ତାହେଲେ ତ କ୍ରିକେଟ ଖେଳ ତ ପୁରା ଜମିଯିବ ଆଉ।
ହଁ।
ଠିକ ଅଛି, ଆଜି ମୋ ସ୍କୁଲ ଯିବା କ୍ୟାନସଲ।
ଏଇ, ଆରେ ଏଇ ଚଗଲା, ସ୍କୁଲ ନ ଯିବୁ କାହିଁକି? ଆଗ ତ ଦାଦା ଆସନ୍ତୁ, ସ୍କୁଲରୁ ତୁ ଫେରେ। ଦାଦା ପୁତୁରା କେତେ କ୍ରିକେଟ ଖେଳିବା କଥା ଖେଳିବ। କହିଲା କଣ ନା ମୁଁ ସ୍କୁଲ ଯିବିନି।
ନାଇଁ ଲୋ ବୋଉ, ମୁଁ ଆଗ ଛକରେ ଯୋଉ କଇଁଲା ଛକ ନାହିଁ, ସେଇଠି ଅପେକ୍ଷା କରିଥିବି।
ହଁ।
ତ ଦାଦା ଆସିଲେ ତାଙ୍କୁ ନେଇ ଆସିବି ଆଉ।
ହଉ ହଉ, ହେଲେ ସ୍କୁଲ ବନ୍ଦ କରିବୁନି।
କାହ୍ନା, ଏ କାହ୍ନା
ଦାଦା, ତମେ ଆସିଛ ଦାଦା।
ଭାଇ।
ଆକାଶ,
ହଉ, ହେଲା ହେଲା।
ହଉ ଦାଦା, ହେଲା, ମୁଁ ଏବେ ସ୍କୁଲ ଯାଉଛି। ଆସିଲେ ଆମେ ଦି ଜଣ ଯାକ କ୍ରିକେଟ କବାଡି ଯାଇ କ୍ରିକେଟ ଖେଳିବା।
ହଉ ହେଲା, ତୁ ସ୍କୁଲକୁ ଯା, ମନ ଦେଇ ପାଠ ପଢିବୁ, ବଡ ହେଲେ ବଡ ହାକିମ ହବୁ।
ନାଇଁ, ମୁଁ ଆଜି ସ୍କୁଲ ଯିବି।
ହେଇ
କଣ ହେଲା? ଏବେ କହୁଥିଲୁ ସ୍କୁଲ ଯିବୁ, ପୁଣି ଏବେ କହୁଛୁ ସ୍କୁଲ ଯିବୁନି, ଏଟା କାହିଁକି?
ଆରେ ମୁଁ ପାଉଣାଟା କାଇଁ?
ପାଉନା? ତୋର ପୁଣି କି ପାଉନା?
ପୋଲିସ ଇଣ୍ଟରଭ୍ୟୁ ପାସ୍ କରିଦେଇଛନ୍ତି, ଏବେ ଯାଇକି ବୁଦ୍ଧି ସୁଦ୍ଧି ଆସିନି।
ମାନେ
ଆରେ ପୁତୁରା ପାଇଁ ଟିକେ ଚକୋଲେଟ ହେଲେ ଆଣିବନି?
ଏଇ କଥା?
ହଁ।
ଏଇ ନେ ତ ଚକୋଲେଟ। ହଉ ହେଲା, ଯା ସ୍କୁଲକୁ ଯା, ମନ ଦେଇ ପାଠ ପଢିବୁ, ଯା।
Thank you ଦାଦା। ଠିକ ଅଛି, ମୁଁ ଏବେ ଆସୁଛି, ବାଏ।
ଆକାଶ, ତମ ଦେହ କଣ ଭଲ ନାହିଁ କି? ତମେ ଏମିତି ଝଡ଼ି ଯାଇଛ କାହିଁକି? ତମ ମୁହଁ ଶୁଖି ଯାଇଛି କାହିଁକି ଆକାଶ?
ଆରେ ସେସବୁ କଥା ପରେ।
କଣ ହେଇଛି?
ଆରେ ପିଲାଟା ଏତେ ବାଟରୁ ଆସିଛି, ତାର ଖାଇବା ପିଇବା କଥା କିଛି ବ୍ୟବସ୍ଥା କର।
ହଁ ହଁ, ତମେ ଠିକ କହୁଛ। ପିଲାଟା ମୋର କେତେ ବାଟରୁ ଆସିଛି, ମୁଁ ତା ଖାଇବା ପିଇବା ବ୍ୟବସ୍ଥା କରୁଛି।
ଆରେ ଶୁଣ, ଆଉ ଗୋଟେ କଥା କାମ କରିବ, ମୁଁ ବଜାର ଯାଉଛି, ଭାଇଟା ମୋର ଏତେ ଦିନ ଘରକୁ ଫେରିଛି, ଆଜି ଆମେ ସମସ୍ତେ ମିଶି ଖାଇବା।
କଣ? ହଁ। ହଁ। ହଁ ହଁ, ବଜାରରୁ ଶୀଘ୍ର ଫେରି ଆସିବ, ଜମା ଡେରି କରିବନି, ଯାଅ।
ହଉ ହଉ।
କିନ୍ତୁ ଭାଇ,
ଆରେ ତୁ ମତେ କିଛି କହିବୁ?
ଭାଇ, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି ସତ, ହେଲେ
ଆରେ ହେଲେ ଆଉ କଣ, ଆଉ କିଛି ଦିନ ପରେ ଚାକିରି ହବ, ଏଥିରେ ଭାବିବାର କଣ ଅଛି?
ଭାଇ, ଚାକିରି କରିବାକୁ ହେଲେ 2 ଲକ୍ଷ ଟଙ୍କା ଲାଞ୍ଚ ଦରକାର, ଯାହା ଆମ ସପକ୍ଷରେ କେବେ ସମ୍ଭବ ନୁହଁ। ସେଥିପାଇଁ ମୁଁ ଭାବୁଛି।
ସେଥିପାଇଁ ଭାବୁଛି ଆଉ ଚାକିରି କରିବୁନି, ଏଇଆ ନା? ଆରେ ତୋ ଭାଇ ଉପରେ କଣ ତୋର ଏତିକି ଭରସା ନାହିଁ?
ହେ ଆକାଶ, ପୋଲିସ ଚାକିରି ପାଇଁ ଲାଞ୍ଚ ଦେବା କଣ ଦରକାର? ତମେ ତ ଇଣ୍ଟରଭ୍ୟୁରେ ପାସ୍ କରିଛ।
ଭାଉଜ, ସେଗୁଡ଼ା କେବଳ ମିଛ ପ୍ରହସନ ଭାଉଜ।
ହଁ।
ଆଜିକାଲି ଆମ ଦେଶର ନେତା, ମନ୍ତ୍ରୀ, ଆଇନ ଏମିତି ଅଫିସର ମାନେ ଏତେ କରପ୍ସନ ହୋଇଯାଇଛନ୍ତି ଯେ ଏଠି ବିନା ଲାଞ୍ଚରେ କିଛି ବି ହଉନି। ଏଠି ଟଙ୍କା ନାହିଁ ତ ଚାକିରି ନାହିଁ। ମାସେ ଭିତରେ ମତେ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ତା ନହେଲେ ତମମାନଙ୍କର ଆଶା, ଭରସା, ସ୍ୱପ୍ନ ସବୁ ମାଟିରେ ମିଶିଯିବ।
ନା, ସେ 2 ଲକ୍ଷ ଟଙ୍କା ମୁଁ ତତେ ଦେବି,
ଭାଇ,
ତୋର ସେଥିରେ କିଛି ଚିନ୍ତା କରିବା ଦରକାର ନାହିଁ।
ହେଲେ ଏତେ ଗୁଡ଼ାଏ ଟଙ୍କା?
ଆରେ କୋଉଠୁ ଆଣିବି, କେମିତି ଆଣିବି, ତୋର ସେସବୁ କଥା କିଛି ଭାବିବା ଦରକାର ନାହିଁ। ତୁ ଚାକିରି କରିବୁ, ବାପାଙ୍କ ସ୍ୱପ୍ନକୁ ପୂରଣ କରିବୁ, ବାସ୍। ଏଇ ତୁ ବହୁତ ବାଟରୁ ଆସିଛୁ, ବର୍ତ୍ତମାନ ତୁ ଯାଇକି ଟିକେ ବିଶ୍ରାମ ନେ।
ହଁ ଭାଇ। ନାଇଁ ଭାଇ, ମୋର ଅର୍ଜେଣ୍ଟ ଗୋଟେ ସାଙ୍ଗକୁ ଭେଟ କରିବାର ଅଛି, ମୁଁ ଆସୁଛି ଭାଇ।
ଏଇ, ତମେ ସିନା ଆକାଶକୁ ବୁଝେଇ ଦେଲ, ହେଲେ ଏତେ ଟଙ୍କା ତମେ କୋଉଠୁ ଆଣିବ? କୋଉଠୁ ଆଣିବ ତମେ ଏତେ ଟଙ୍କା?
ସରିତା, ଧୈର୍ଯ୍ୟ ଆଉ ସାହସ ମଣିଷର ଦିଟା ସବୁଠୁ ବଡ଼ ଅସ୍ତ୍ର। ଆରେ ଆମ ପାଖରେ ସିନା ଧନ ସମ୍ପତ୍ତି ନାହିଁ, ହେଲେ ଧୈର୍ଯ୍ୟ ଆଉ ସାହସ ତ ଅଛି। ତମେ ଦେଖିବ ସରିତା, ସେଇ ଧୈର୍ଯ୍ୟ ଆଉ ସାହସ ବଳରେ ଆମେ ସଫଳତାର ଶେଷ ପାହାଚକୁ ଚଢ଼ି ପାରିବା। ହଉ, ତମେ ଭିତରକୁ ଯାଅ, ରୋଷେଇବାସ କରିବ, ମୁଁ ଯାଇ ବଜାରକୁ ଆସେ।
ହଁ, ହଉ, ଠିକ ଅଛି।
ଆରେ ବାହାରେ ଠିଆ ହେଲ କାହିଁକି? ଭିତରକୁ ଆସ। ସନ୍ଧ୍ୟା, ଇଏ ମୋ ବଡ଼ ଭାଇ ଆଉ ଇଏ ମୋ ବଡ଼ ଭାଉଜ।
ଜୟନ୍ତ, ଇଏ ଝିଅ କିଏ?
ଭାଉଜ।
ଭାଉଜ କଣ? ତୋ ଭାଉଜ ପରା କଣ ପଚାରୁଛି? ଆରେ ଏ ଝିଅ କିଏ?
ନାଇଁ ମାନେ,
କଣ ନାଇଁ ମାନେ? ଏମିତି କଣ କହୁଛ ମ? ମୁଁ ପରା ପଚାରୁଛି ଏ ଝିଅ କିଏ?
ନାଇଁ ମାନେ, ଇଏ ମୋ ସ୍ତ୍ରୀ ସନ୍ଧ୍ୟା, ତାଙ୍କୁ ମୁଁ ମନ୍ଦିରରେ ବିବାହ କରିଛି।
ମନ୍ଦିରରେ ବିବାହ କରିପାରିଲୁ, ହେଲେ ଆମ ଦି ଜଣଙ୍କୁ ଜଣେଇ ପାରିଲୁନି? କିଏ କାହାର ଭାଇ? ତୋ ଭାଇ ଆଜିଠୁ ତୋ ପାଇଁ ମରି ଯାଇଛି।
ମୋର ଭୁଲ ହେଇଯାଇଛି ଭାଇ, ପରିସ୍ଥିତି ଏମିତି ଥିଲା ଯେ ମୁଁ ତାଙ୍କୁ ବିବାହ କରିବାକୁ ବାଧ୍ୟ ହେଲି।
କଣ ଏମିତି ପରିସ୍ଥିତି ଥିଲା ଯେ ତମେ ଆମକୁ ଜଣେଇ ପାରିଲନି? ତମ ଭାଇ କି ସିନା ତମର ଡର, ହେଲେ ମତେ ତ କହିପାରିଥାନ୍ତ, ଭାଉଜ, ଏ ଝିଅକୁ ମୁଁ ଭଲ ପାଉଛି।
ତମେ କାହାକୁ ଉପଦେଶ ଦଉଛ ସରିତା? ଗୋଟେ ବେଇମାନ ସ୍ୱାର୍ଥପରକୁ। ତାକୁ କହିଦିଅ, ଯୋଉ ବାଟେ ବାଟେ ଆସିଛି ସେଇ ବାଟେ ବାଟେ ଚାଲି ଯାଉ, ମୁଁ ତାର ମୁହଁ ଦେଖିବାକୁ ଚାହେଁ।
ନାଇଁ, ଆପଣ ସେମିତି କୁହନ୍ତୁନି। ଏଇଟା ତାଙ୍କ ଘର, ଏ ଘରେ ରହିବାର ଅଧିକାର ତାଙ୍କର ଅଛି। ଭୁଲ ତ ମୁଁ କରିଛି, ବରଂ ଘର ଛାଡ଼ି ମୁଁ ଚାଲି ଯାଉଛି।
ସନ୍ଧ୍ୟା, ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ଚାଲ, ଆମେ ସାଙ୍ଗ ହେଇ ଏ ଘର ଛାଡ଼ି ଚାଲିଯିବା।
ନା, ମୋ ସହିତ ଘର ଛାଡ଼ି ଗଲେ ଗାଁ ଲୋକ ମତେ ଘର ଭାଙ୍ଗି ବୋଲି କହିବେ, ଭାଇ ଭାଇ ସମ୍ପର୍କ ଭିତରେ ପାଚେରୀ ଉଠିବ, ଲୋକମାନେ ତ ମୁଁ ସହିପାରିବିନି। ସେଦିନ ଜନକ ନନ୍ଦିନୀ।
ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ଛାଡ଼ି ଜଙ୍ଗଲରେ ଋଷିଙ୍କ ଆଶ୍ରମରେ ରହିଥିଲେ। ମୁଁ କଣ ମୋ ସ୍ୱାମୀ ପାଇଁ ଏତିକି ତ୍ୟାଗ କରିପାରିବିନି? ତମେ ଯଦି ମତେ ସତରେ ଭଲ ପାଉଥାଅ, ତମକୁ ମୋ ରାଣ।
ସନ୍ଧ୍ୟା, ତମେ ରାଣ ପକେଇଦେଲ। ଠିକ ଅଛି ସନ୍ଧ୍ୟା, ତମେ ଯେତେବେଳେ ଏ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଇ ସାରିଛ, ମୁଁ ତମକୁ ମନା କରିବିନି। ହେଲେ ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣି ଦେଇଯାଅ। ସ୍ୱାମୀ ସ୍ତ୍ରୀର ସଂସାର ସେଇଦିନ ଭାଙ୍ଗିଯାଏ ଯୋଉଦିନ ତା ସ୍ୱାମୀ କୋକେଇ ଚଢି ମଶାଣି ଯାଏ। ତମେ ଯେତେବେଳେ ମୁଁ ବଞ୍ଚିଥାଉ ଥାଉ ଏ ଘର ଛାଡି ଚାଲିଯିବାର ନିଷ୍ପତ୍ତି ନେଇ ସାରିଛ, ତାହେଲେ ଠିକ ଅଛି, ମୁଁ ଦେଇଥିବା ସେ ଶଙ୍ଖା ସିନ୍ଦୁର ଭାଙ୍ଗି ଦେଇଯାଅ।
ଏ ଜୟନ୍ତ, ଆରେ ତମେ କେତେ ବଡ କଥାଟେ କହିଦେଲ, କେତେ ବଡ କଥାଟେ ତମେ କହିଦେଲ। ତମ ଭାଇ ରାଗରେ କଣ ଦି ପଦେ କହିଦେଲେ ବୋଲି ତମେ ଏ ଘର ଛାଡି ଚାଲିଯିବା କଥା କହୁଛ। ଆରେ ତମେ ଯଦି ଏ ଘର ଛାଡି ଚାଲିଯିବ, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଭାଉଜ,
ଏଇ ତମେ ଏମିତି ଚୁପଚାପ ଠିଆ ହେଇଛ କଣ? କଣ ଠିଆ ହେଇଛ? ସେମାନଙ୍କୁ କଣ ତମେ କ୍ଷମା କରିଦବନି?
ହଁ, ମୁଁ ତାକୁ କ୍ଷମା କରିଦେବି, ହେଲେ ସେ କୁଳାଙ୍ଗାଟାକୁ କୁହ ଆଗ କାନ ଧରି ବସ୍ ଉଠଉ।
ମୋର ଭୁଲ ହେଇଯାଇଛି ଭାଇ। ଏଇ ଦେଖ, କାନ ଧରି ବସ ଉଠଉଛି। ଆଉ ଏମିତି ଭୁଲ କେବେ ହବନି।
ଆରେ ତମେ ନିଜର ପରା ମୋ ଆଖିର ମାଣିକ, ମୋ ଛାତିର କଲିଜା। ମୁଁ ତମମାନଙ୍କୁ ଛାଡ଼ି କଣ ରହିପାରିବି? ହଉ ସରିତା,
କଣ ହେଲା?
ଆରେ ବୋହୂମାଙ୍କୁ ବନ୍ଦାପନା କରି ଘରକୁ ନିଅ।
ହଁ ହଁ, ତମେ ଏଠି ଥାଅ, ମୁଁ ବନ୍ଦାପନା ଥାଳି ନେଇ ଆସୁଛି।
ଆରେ ରୁହନ୍ତୁ ସେଠି, ମୋ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯିବ କେମିତି?
ତମେ
ମତେ ଦେଖି ଏମିତି ଚମକି ପଡ଼ିଲେ ଯେ ତମେ ଭାବିଛ ଏକୁଟିଆ ଚାଲାକ। ତମେ ବାହା ହେଇ ଘରକୁ ଚାଲି ଆସିବ ଆଉ ମୁଁ ଚୁପଚାପ ହେଇ ରହିଯିବି।
ବାବୁ, ଆପଣ ମୋ ଘରେ କଣ ହେଇଛି?
ସେ ପ୍ରଶ୍ନଟା ମତେ ନ ପଚାରି ବରଂ ତମ ଭାଇକୁ ପଚାରିଲେ ଉତ୍ତରଟା ସଠିକ ପାଇଯିବ।
ମୋ ଭାଇ କଣ କିଛି ଭୁଲ କରିଛି?
ଭୁଲ ନୁହେଁ, ସେ ସାଂଘାତିକ ଭୁଲ କରିଛି। ଆରେ ତମ ଭାଇ ମୋ ଝିଅକୁ ବଳାତ୍କାର କରିଛି, ବଳାତ୍କାର।
ନା, ମିଛ।
ନା, ମିଛ ନୁହେଁ, ସତ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ମ୍ୟାଡାମ, ତା ନହେଲେ।
ତା ନହେଲେ କଣ କରିବ ତମେ? କଣ କରିବ? ମାରିବ ମତେ? ମତେ ମାରିବା ପୂର୍ବରୁ ତମର କାର୍ଯ୍ୟକଳାପ ତମ ପରିବାର ଲୋକ ଦେଖନ୍ତୁ। ଦେଖ ଏଇ ମୋବାଇଲ।
ନା, ଏସବୁ ମିଛ, ଏସବୁ ଏମାନଙ୍କର ଷଡ଼ଯନ୍ତ୍ର।
ଆମେ କହୁଛେ ମିଛ ବେ, ଆମେ କହୁଛେ ମିଛ ବେ। ମୁଁ ମିଛ କହିପାରେ, ମୋ ଝିଅ ବି ମିଛ କହିପାରେ, ମୋବାଇଲ ବି ମିଛ କହିପାରେ, କିନ୍ତୁ ମୋବାଇଲରେ ରେକର୍ଡିଂ ହେଇଥିବା କଥା ଗୁଡା କଣ ମିଛ କହିପାରେ?
ଆରେ ଜବାବ ଦେ, ସେମାନଙ୍କ ପ୍ରଶ୍ନର ତୁ ଜବାବ ଦେ।
ତାଙ୍କୁ ମାରିଦେଲେ ମୁଁ କଣ ମୋ ଇଜ୍ଜତ ଫେରି ପାଇବି?
ଏ ଜୟ, ଆଉ ଚୁପ୍ ହେଇ ଠିଆ ହେଇଛ କାହିଁକି? ସେ ଝିଅ କଥାର ଜବାବ ଦିଅ।
ତମେ
ଏମିତି ବିଶ୍ୱାସ କରିଛ ଭାଉଜ, ତମ ହାତ ତିଆରି କଣ୍ଢେଇଟା ଏତେ ତଳକୁ ଖସିଯିବ ବୋଲି?
କଣ୍ଢେଇ ଦେଖାଉଛୁ, ବିଶ୍ୱାସ ଦେଖାଉଛୁ। ଆରେ ବିଶ୍ୱାସ, ବିଶ୍ୱାସ ବଣର ହିଂସ୍ର ବାଘ ଭାଲୁକୁ ବି କରାଯାଇପାରେ, ହେଲେ ତୋ ଭଳି ଗୋଟାଏ ଅମଣିଷ ପଶୁକୁ ନୁହଁ।
ହେଇ ଜୟନ୍ତ, ଗୋଟେ ଝିଅର ଜୀବନ ନଷ୍ଟ କରିସାରିଲା ପରେ ପୁଣି ଆଉ ଗୋଟେ ଝିଅକୁ ବାହା ହେଇ ଚାଲି ଆସିଛ ତ।
ଥାଉ, ସେ ଯଦି ନିଜ ଦୋଷକୁ ମାନିବାକୁ ଚାହୁଁନାହାନ୍ତି ତାହେଲେ ତାଙ୍କୁ କହି କିଛି ଲାଭ ନାହିଁ। ଚାଲନ୍ତୁ ଡାଡି, ଆମେ ଏଠୁ ଚାଲିଯିବା।
ଆରେ ଯିବା ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କଥା କହିଦେଇ ଯାଉଛି। ମୋ ନାଁ ଜହର, ଆଉ ଜହର ମାନେ ବିଷ। ରିଆକ୍ସନ ଆଉ ପିଇଲେ ମରଣ। ଆରେ ତମେ ମାନେ ଯେମିତି ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଇଛ, ମୁଁ ସେମିତି ତମ ପରିବାରଟାକୁ ପୁରା ଛାରଖାର କରିଦେବି, ଛାରଖାର ଛାରଖାର। ମୁଁ ଏବେ ଯାଉଛି ପୋଲିସ ଷ୍ଟେସନରେ ତମ ଭାଇ ନାଁରେ ଏଫଆଇଆର କରିବି, ଏଫଆଇଆର।
ଚାଲନ୍ତୁ ଡାଡି।
ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ମୋ ଭାଇର କୁକର୍ମ ପାଇଁ ଆପଣ ମତେ ଶାସ୍ତି ଦିଅନ୍ତୁ, ନହେଲେ ଆପଣଙ୍କ ମନ ଶାନ୍ତି ହେଲା ଯାଏ ଏଇଟାକୁ ଜୋତାରେ ପିଟନ୍ତୁ।
ଜୋତାରେ ପିଟି ଦେଲେ ମୁଁ କଣ ମୋ ଇଜ୍ଜତ ଫେରି ପାଇଯିବି?
ତାହେଲେ କୁହ ଝିଅ, କଣ କଲେ ତମ ମନ ଶାନ୍ତି ହେବ? ତମେ ଯାହା କହିବ ଆମେ ତମ କଥାରେ ରାଜି। କୁହ ମା, କୁହ।
ଯୋଉ ହାତରେ ସେ ମତେ କଳଙ୍କିନୀ ସଜେଇଛନ୍ତି, ସେଇ ହାତରେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବେ?
ମତେ ପଛେ ଜେଲ ହେଇଯାଉ, ମତେ ପଛେ ଫାଶୀ ହେଇଯାଉ, ଏଭଳି ଗୋଟେ ହୀନ ପ୍ରସ୍ତାବରେ ମୁଁ କେବେ ରାଜି ହେଇପାରିବିନି।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି।
ସନ୍ଧ୍ୟା, ଆରେ ୟା ପରେ ତମ ଅବସ୍ଥା କଣ ହବ ତମେ ବୁଝିପାରୁଛ?
ତମେ ଯଦି ମୋ କଥା ଚିନ୍ତା କରିଥାନ୍ତ, ତାହେଲେ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିନଥାନ୍ତ କି ମୋ ସିନ୍ଦୁର ସହିତ ଖେଳ ଖେଳି ନଥାନ୍ତ।
ହେ ସନ୍ଧ୍ୟା, ତମେ ବି ଶେଷରେ ମତେ ଅବିଶ୍ୱାସ କଲ ନା?
ତମକୁ ଅବିଶ୍ୱାସୀ କରିପାରୁନି କି ବିଶ୍ୱାସ କରିପାରୁନି। ଏ କଥାଟା ଯେତେବେଳେ ଚାରିଆଡ଼େ ପ୍ରକଟ ହବ, ଏ ଘରର ମାନ ସମ୍ମାନ ଚାଲିଯିବ, ଆଉ ତୁମ ବଡ ଭାଇ ମୁଣ୍ଡ ଟେକି ବାଟ ଚାଲି ପାରିବେନି, ଆଉ ତମକୁ ଜେଲ ହେଇଯିବ। ଏ କଥା ମୁଁ କଣ ସହିପାରିବି?
ତା ମାନେ ତମେ କହୁଛ?
ତମ ହାତରେ ହାତ ରଖି ସାରା ଜୀବନ ବାଟ ଚାଲିବା ପାଇଁ ଏ ଘରକୁ ଆସିଥିଲି। ଆଜି ଅମଙ୍ଗଳ ମନାସେ ମୁଁ ତୁମର କଣ ଗୋଟେ ଭଲ ବନ୍ଧୁ ହେଇପାରିବିନି? ମୋ ନିଷ୍ପତ୍ତି ପାଇଁ କାହା ମନ ଯଦି ଆଘାତ ହେଇଥାଏ, ସେଥିପାଇଁ ମୁଁ ତମକୁ କ୍ଷମା ମାଗି ଦଉଛି। ହେ ଚୟନ, ହେ ନିଅ,
ନାଇଁ, ନାଇଁ,
ହେ ଶଙ୍ଖା ଦିପଟ, ତମେ ତାକୁ ପିନ୍ଧେଇ ଦିଅ।
ନାଇଁ, ମୁଁ ପାରିବିନି।
ତମକୁ ମରଣ।